କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଷ୍ଟାର ଦମ୍ପତି ବାବୁସାନ ମହାନ୍ତି ଅସୁସ୍ଥ। ତେବେ କେମିତି ଅସୁସ୍ଥ ହେଲେ, ବାବୁସାନ ମହାନ୍ତିଙ୍କୁ କ'ଣ ହୋଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କିଛିଦିନ ତଳେ ବାବୁସାନ ତାଙ୍କର ଆଗାମୀ ଫିଲ୍ମ ଦମନର ପ୍ରମୋସନ ପାଇଁ ଦାଖଲ ଯାଇଥିଲେ। ସେଠାରେ ତାଙ୍କର ଦେହ ଖରାପ ହୋଇଥିଲା। କୁହାଯାଉଛି କି ତାଙ୍କର ଅକ୍ସିଜେନ୍ କମ୍ ହୋଇଯାଇଛି। ତେବେ ସେ ଭୁବନେଶ୍ୱର ଫେରିଆସିବା ପରେ ତାଙ୍କୁ ତୁରନ୍ତ ଏକାକାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାୟ 3-4 ଦିନ ହେଲା ସେ ଚିକିତ୍ସାଧୀନ ଅଛନ୍ତି। ପୂର୍ବ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି ବୋଲି କୁହାଯାଉଛି। ଏହି ଖବର ସହ ସେ ଡାକ୍ତରଖାନା ବେଡ଼୍ରେ ଶୋଇଥିବାର ଏକ ଫଟୋ ମଧ୍ୟ ଭାଇରାଲ ହୋଇଛି। ଯଦିଓ ବାବୁସାନଙ୍କର ନିକଟତମ ସୂତ୍ରରୁ ତାଙ୍କର ଅସୁସ୍ଥତା ବିଷୟରେ ସୂଚନା ମିଳିଛି, ତେବେ ତାଙ୍କର ପରିବାର ତରଫରୁ ଏନେଇ କୌଣସି ସୂଚନା ଦିଆଯାଏ ନାହିଁ। ଆମେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛୁ। ତେବେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅସୁସ୍ଥତା କାରଣରୁ ତାଙ୍କର ଫ୍ୟାନ୍ମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଯେ ବାବୁସାନ ଖୁବ୍ ଶୀଘ୍ର ଭଲ ହୋଇ ଘରକୁ ଫେରି ଆସନ୍ତୁ।